ଇରାନ ଇସ୍ରାଏଲର ଯୁଦ୍ଧର ପ୍ରଭାବ ବଢ଼ିପାରେ ପେଟ୍ରୋଲ ଆଉ ଡିଜେଲର ଦର। ଅନ୍ତର୍ଜାତୀୟ ବଜାରରେ ଏବେ ଅଶୋଧିତ ତୈଳର ଦର ଦିନକୁ ଦିନ ବୃଦ୍ଧି ପାଇବାକୁ ଆରମ୍ଭ ହୋଇଛି। ହଠାତ୍ 7% ବୃଦ୍ଧି ପାଇଛି କ୍ରୁଡ୍ ଅଏଲର ଦର, ଅଶୋଧିତ ତୈଳର ଦର। 5 ମାସ ଭିତରେ ଏହା ସର୍ବାଧିକ ହୋଇଛି ବୋଲି କୁହାଯାଉଛି। ନିଜ ନିଜର ତୈଳ ଉତ୍ପାଦନ ଏବେ ହ୍ରାସ କରିଦେଇପାରେ ଇରାନ। ଅଶୋଧିତ ତୈଳ ଦର ବଢ଼ିବାର ଏହା ପ୍ରମୁଖ କାରଣ। ପୃଥିବୀର ତୃତୀୟ ସର୍ବବୃହତ ଅଶୋଧିତ ତୈଳ ଆମଦାନକାରୀ ହେଉଛି ଭାରତ। ଅର୍ଥାତ୍ ଭାରତରେ ଯେତିକି ଆବଶ୍ୟକତା ଥାଏ, ତାର 85% ଅଶୋଧିତ ତୈଳ ଆମଦାନୀ କରିଥାଏ ଭାରତ, ବାହାରୁ ଆଣିଥାଏ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଯଦି ବୃଦ୍ଧି ହୁଏ, ତାହେଲେ ତାହା ସିଧା ସିଧା ଭାରତର ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି, ଆଶଙ୍କା କରାଯାଉଛି। ତେଣୁ ଆଗାମୀ ସମୟରେ ଇଏ ଯୁଦ୍ଧ ପରିସ୍ଥିତି ଆଗକୁ ଅଧିକ ମାତ୍ରାରେ ବଢ଼ିଲେ ସିଧା ପ୍ରଭାବ ପକାଇବ ତେଲ ଉପରେ, ଯାହା ଅନ୍ୟ ସବୁ ଜିନିଷକୁ ଯୋଡ଼ିଥାଏ। ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଡକ୍ଟର ମିଶ୍ର, ଏ ବିଷୟରେ ଟିକେ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି କି ଇଏ ଅଶୋଧିତ ତେଲ ଦର ଏବେ ଅଚାନକ ବୃଦ୍ଧି ପାଇବାର ଗୋଟେ ଆଶଙ୍କା ତିଆରି ହେଲାଣି ଏଇଥିପାଇଁ କି ଇରାନ ଆଉ ଇସ୍ରାଏଲ ଯୋଉ ଯୁଦ୍ଧ ସ୍ଥିତି ରହିଛି, ଆପଣ ମଧ୍ୟ ସେ ଆଡ଼କୁ ସେ କଥା ବାବଦରେ କହୁଥିଲେ। ତ ବର୍ତ୍ତମାନ ସମୟରେ ଏ ଯୁଦ୍ଧ ପରିସ୍ଥିତି ଆଗକୁ କେତେ ବଡ଼ ପ୍ରଭାବ ପକାଇପାରେ ଏଇ କ୍ଷେତ୍ର ଉପରେ ଖାସ କରିକି?
ଶୁଣନ୍ତୁ, ଇମିଡିଏଟ, କାରଣ ଇରାନ ହଉଛି international oil production nearly 20% stake holder. ତେଣୁ 20% stake holder, if that goes out of business, then definitely there will be a straight hit on the price. ଆଉ ଅଏଲ ପ୍ରାଇସ୍ ବଢିଲେ ଏଭ୍ରିଥିଙ୍ଗ ଗୋଜ ଅପ୍। ତା ଛଡା ଇରାନର ଯୋଉ ପ୍ରକ୍ସିଜ ଅଛନ୍ତି, ଯୋଉଟା ଇସ୍ରାଏଲ କାଲକୁଲେଟ କରିଛି that they are down and out, that might not be so. ଯଦି ସେଇଟା ନ ହୁଏ, again if Red Sea is disturbed, Suez Canal is disturbed, international trade will be very severely affected. And ଆମେ ଆଗରୁ ଦେଖିଛୁ, ଇଣ୍ଟରନ୍ୟାସନାଲ ଟ୍ରେଡ ଯେତେବେଳେ Houthis had disrupted, it had caused a 30% escalation in trade prices. So that would also complicate international trade. ତାପରେ ବର୍ତ୍ତମାନ ଯୋଉ କନଫିଗରେସନ ଚାଲିଛି, international configuration, one around Ukraine Russia war, around Russia, and the other one is around United States. It might, in the ultimate calculation, again ignite a kind of power politics, global power politics, ଯୋଉଟା କି ଆମେ for 25 years, 35 years rather.
Sir, Iran ଆଉ ଇସ୍ରାଏଲର ଯୁଦ୍ଧ ଘନଘଟା ବଢିବା, ସେଠି ମିସାଇଲ ପଡ଼ିବା ଭାରତ ଉପରେ ସିଧା ସିଧା କେମିତି ପ୍ରଭାବ ପକାଇବାକୁ ଯାଉଛି? ଭାରତର ଅର୍ଥ ବ୍ୟବସ୍ଥାକୁ ଏ ପ୍ରଭାବିତ କରିବାର ଆଶଙ୍କା ଅଛି କି?
Because ଆମର energy security largely depends on West Asia. ମୁଁ ଆପଣଙ୍କୁ ଖାଲି ଗୋଟେ ଏକ୍ସାମ୍ପଲ ଦେବି, ସେଥିରୁ ଆପଣ ଇମାଜିନ କରିପାରିବେ। 1991 ମସିହାରେ ଭାରତ ବର୍ଷର ଇକୋନୋମି ଏତେ ଖରାପ ହେଇଗଲା ଯେ ଆମକୁ ଆମର ସୁନା ନେଇକରି ଲଣ୍ଡନ ବ୍ୟାଙ୍କରେ ବନ୍ଧା ପକେଇବା ପାଇଁ ପଡିଥିଲା। ତାର ଗୋଟିଏ ମାତ୍ର କାରଣ ଥିଲା ଗଲ୍ଫ ୱାର। 1990ର ଗଲ୍ଫ ୱାରରେ ଆମର ଏନର୍ଜି ସୋର୍ସେସ୍ ଯେହେତୁ ବାଧାପ୍ରାପ୍ତ ହେଲା, it hampered our economic to that extent that ଆମେ ଦେବାଳିଆ ହେଇଗଲୁ। ତେଣୁ ତାପରେ ଯଦିଓ ଆମେ ଲେସନ ନେଲା ପରେ we have diversified our energy requirement, but even then largely up to 40% we are still dependent on Middle East or West Asian oil. ତେଣୁ that can give you an example.
ତ ସିଧା ସିଧା ୟାର ପ୍ରଭାବ ପଡ଼ିବାର ମଧ୍ୟ ଆଶଙ୍କା ଜଳ ଜଳ ହେଇ ଦେଖାଯାଉଛି, କାରଣ ଇତିହାସରେ ମଧ୍ୟ ଅନେକ ଘଟଣାରେ ଏଭଳି ସ୍ଥିତି ଆମେ ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ସମୟ ଦେଇଥିଲେ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରୁଥିଲେ।